ଚାଲନ୍ତୁ, ଆମର ଭାଇନା ବର୍ତ୍ତମାନ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସିଏ ଭାଇନା, ନମସ୍କାର।
ନମସ୍କାର।
ଆଉ ମାନେ ଯେଉଁ ଆପଣ କେଉଁ କେଉଁ ରୋଗ ପାଇଁ ମେଡ଼ିସିନ ଆମର ଦେଉଛନ୍ତି?
ଶୁଣନ୍ତୁ, ମୁଁ ତ ଏ ବିଷୟରେ ଅଭିଜ୍ଞତା ମୋର ନଥିଲା, କିନ୍ତୁ ଏସବୁ ମୋର ପୁଅ ପାଖକୁ ମୋତେ ପୋଥି ପ୍ରାପ୍ତ, ଯାହାକି ତାଳ ପୋଥି ପ୍ରାପ୍ତ। ଇଏ ମୋର ସାନ ପୁଅ ସତ୍ୟନାରାୟଣ ସାହୁ, ମୁହଁ ଗୋଟେ ସତ୍ୟନାରାୟଣ ସାହୁ। ତେଣୁ ୟାର ପ୍ରଥମେ 3 ବର୍ଷ ତଳେ ବାହାରିଥିଲା ମଳଦ୍ୱାର, ଅର୍ଥାତ୍ ଆମର ଯେଉଁଟାକୁ କହନ୍ତି ପ୍ରୋଲାପ୍ସ ଅଫ୍ the rectum ଇଂଲିଶରେ, ଯେଉଁଟା ପଦ୍ମଘର ବାହାରି ପଡ଼େ। ତେଣୁ ସେଇ ଚିକିତ୍ସା ପାଇଁ ମୁଁ ଯେତେବେଳେ ପ୍ରଥମେ କୌଣସି ଡାକ୍ତର ପରାମର୍ଶ ନେଇଥିଲି ଯେ ସିଏ କହିଥିଲେ ମୋତେ ଯେ ତୁମେ ୟାର ଅପରେସନ୍ କରିବା ପାଇଁ। କିନ୍ତୁ ମୋତେ ଯେଉଁ ଗୁରୁଦେବ ମୋର, ତାଙ୍କ ପାଦ ତଳେ କୋଟି କୋଟି ନମସ୍କାର। ସେ ମୋର ପରମ ପୂଜ୍ୟ ଗୁରୁଦେବ ପ୍ରହ୍ଲାଦ ମଲ୍ଲ। ତାଙ୍କ ଘର ହେଉଛି ତାରାପୁର ଛକଠାରୁ 15 କିଲୋମିଟର ବା 25 କିଲୋମିଟର ଦୂର। ତାଙ୍କ ନାଁ ହେଉଛି ପ୍ରହ୍ଲାଦ ମଲ୍ଲ। ସେ ତ୍ରିପୁରା ସାଧକ। ତାଙ୍କଠାରୁ ସେ ମୋତେ ସାଧନା ଦେଇଥିଲେ ଏବଂ ମୁଁ ନିରାକାର ସାଧକ, ସାଧକ ଶ୍ରୀ ନିରାକାର। ତେଣୁ ସେ ମୋତେ ବିଦ୍ୟା ଦେଇଥିଲେ ଯେ ଏଇ ପୋଥି ନେ। ପୋଥି ପାଇବା ପୂର୍ବରୁ ମୁଁ ତାକୁ ରଖିଥିଲି ଏବଂ ମନା କରୁଥିଲି ଗୁରୁଦେବଙ୍କୁ। କିନ୍ତୁ ଏଇ ପୁଅକୁ, ମୋର ସାନ ପୁଅକୁ ମୁଁ ପ୍ରଥମେ ସେ ପୋଥି ପଢ଼ି 7 ଦିନ 9 ଦିନ ଭିତରେ ମୋ ପୁଅର ସେଇ ପ୍ରୋଲାପ୍ସ ଅଫ୍ the rectum, ଯେଉଁଟା ଆମର ଇଂଲିଶରେ କହନ୍ତି ମଳଦ୍ୱାରକୁ, ମୁଁ ନିଜେ ଭଲ କରିଥିଲି ଏବଂ ବିନା ପଇସାରେ ଏବଂ ଟଙ୍କାଟେ ପଇସା ବି ଲାଗିନଥିଲା ମୁଁ। ଏବଂ ଏଇଟା ବି ଆମ ଗାଁ ସାରା ଲୋକ ସମସ୍ତେ ଜାଣିଛନ୍ତି। ସେଇ ଦିନଠାରୁ ଠାକୁରଙ୍କର ସାଧନା କରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ ଯୋଗୀ ବିଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ହରେ କୃଷ୍ଣ ରାମ ହରେ କୃଷ୍ଣ ରାମ ହରେ କୃଷ୍ଣ ରାମ। ତେଣୁ ସେଇ ଜଗନ୍ନାଥ ବା ଆମର ଭଗବାନ ବିଷ୍ଣୁଙ୍କର ସାଧନା, ତେଣୁ ତାଙ୍କୁ ହିଁ ମୁଁ ସାଧନା କରି ଆଜି ମୋ ପୁଅକୁ ଆରୋଗ୍ୟ କରିଥିଲି। ଏବଂ ଯେଉଁ ଲୋକମାନଙ୍କୁ ମୁଁ ଯେଉଁ କଥା ଆପଣ ପଚାରିଲେ କେଉଁ କେଉଁ ଔଷଧ ଦେଉଛନ୍ତି, ଆଣ୍ଠୁ ଗଣ୍ଠି ପାଇଁ ଦେଉଛି ଏବଂ ତା ସାଥିରେ ଆମର ଷ୍ଟୋନ୍ ପେଟରେ ହେଇଥିଲେ ବି ଦେଉଛି। ତୃତୀୟ ଜିନିଷ ହେଉଛି ଆମର ଯେଉଁ ଅନେକ ବର୍ଷ ହେଲା, 12 ବର୍ଷ, 10 ବର୍ଷ, 15 ବର୍ଷ ଧରିଲା ପରେ ବି ଆଜି ପର୍ଯ୍ୟନ୍ତ ସନ୍ତାନ ନାହାନ୍ତି ଯେଉଁ ମାଆମାନଙ୍କର, ତାଙ୍କମାନଙ୍କ ପାଇଁ ବି ଔଷଧ ଦେଇଛି। ଏବଂ ଗୋଟେ ପୁରୁଷର ପୁରୁଷତ୍ୱ ନାହିଁ, ତାର ଶୁକ୍ରାଣୁ କିପରି ବନା ହେବ, ମୂଳରୁ ବ୍ରହ୍ମଶୂନ୍ୟ ହେଲା ଭଳିଆ, ତାକୁ ବି ଦେଇକି ତାର ଲୋକ ବି ନେଇଛନ୍ତି ଏବଂ ଅନେକ ଲୋକ ବି ଉପକୃତ ହେଇଛନ୍ତି ଏବଂ ଏବେ ବି ସୁଦ୍ଧା ଅଛନ୍ତି ଆଉ ଅଛନ୍ତି ବି। ଗୋଟେ ହ୍ୱାଟ୍ସଆପ୍ରେ ବି ମୋ ପାଖରେ ଅଛି ବି ଗୋଟେ ପେସେଣ୍ଟର ଏଥିରେ, ଇଚ୍ଛାପୁର ତାଙ୍କ ଘର, ତାଙ୍କ ନାଁ ହେଉଛି ମାନସ କୁମାର ବେହେରା। ଏବେ ଆଉ 29 ତାରିଖ ଭିତରେ ତାଙ୍କର ଏବେ ସନ୍ତାନ ଜନ୍ମ ହେବ। ତେଣୁ ତାଙ୍କୁ ବି ତାଙ୍କର ହ୍ୱାଟ୍ସଆପ୍ରେ ଅଛି, କେତେ ଦିନ ଔଷଧ ଖାଇଥିଲେ, କେତେ ଦିନରେ ତାଙ୍କର କ'ଣ ହେଇଥିଲା, ସେ ସବୁ ବି ଏବେ ଅଛି ବି ତାଙ୍କର ଗୋଟେ ହ୍ୱାଟ୍ସଆପ୍ରେ କଟା। ଆଉ ସମସ୍ତଙ୍କର କଟି କାଟି ଯାଇଛି, ଜଣଙ୍କର ଅଛି। ତେଣୁ ଏଇଭଳି ମୁଁ ଔଷଧ ଅଛି, ଅନେକ ଔଷଧ ଦେଇଛି। ଏବଂ ପେଟରେ ଷ୍ଟୋନ୍ ହେଇଛି ବା କୌଣସି ବିଶେଷ ମୁଣ୍ଡ ବୁଲା। କିନ୍ତୁ ଆଉ ଗୋଟେ କଥା ହେଉଛି, ଆମ ଆୟୁର୍ବେଦିକ ଶାସ୍ତ୍ର କହୁଛି, ବିଧି ଅନୁସାରେ ଆମ ଆୟୁର୍ବେଦିକ ଶାସ୍ତ୍ର କହୁଛି ଯେ ନୀତି ନିୟମରେ ଯେତେ ବି ଯାହା କର, ଯାହା ବି ହଉ, ଆମ ଆୟୁର୍ବେଦିକ ଶାସ୍ତ୍ର କହୁଛି ତମେ ଯାହା ବି ଖାଅ, ଯାହା ବି ପାଣି ପିଅ, ଯାହା ବି କର, କିନ୍ତୁ ଯଦି ପଥିର ଯଦି କୌଣସି ନିୟମ ନଥାଏ, ତାହେଲେ ତମେ ଯେତେ ଔଷଧ ଖାଇଲେ ବି ସୁଦ୍ଧା ସବୁଥିରେ କୌଣସି କାମ କରେ ନାହିଁ, ସବୁ ରୋଗ ବି ନିବାରଣ ହୋଇପାରିବନି। କାରଣ କ'ଣ ନା ବିନା ବି ଭେଷଜୈ ବ୍ୟାଧି ପଥ୍ୟାଦେବ ନିବର୍ତ୍ତତେ, ନହି ପଥ୍ୟଂ ବିହୀନସ୍ୟ ଭେଷଜନଂ ଶତୈରପି। ଅର୍ଥାତ୍ ବିନା ଔଷଧରେ ରୋଗୀ ମୁକ୍ତ ହୋଇପାରିବ ଯଦି ଆୟୁର୍ବେଦୋକ୍ତ ଉପଦେଶ ଅନୁସାରେ ପଥିରେ ଖାଦ୍ୟପେୟ ରହିପାରିବ। ପଥିରେ ନ ରହିଲେ ଯେତେ ଔଷଧ ଖାଇଲେ ମଧ୍ୟ ଔଷଧର କିଛି ଗୁଣ କରିପାରିବ, ଗୁଣ କାମ କରିବ ନାହିଁ। ଏହା ହିଁ ସତ୍ୟ। ଆଉ କ'ଣ କହୁଛନ୍ତି କୁହନ୍ତୁ। ଋତୁ ବହୁତ ପିରିୟଡ଼ ସମୟରେ ଆମର ଅନେକ ପେଟ ଯନ୍ତ୍ରଣା ମାରିବା, ପେଟ ଗୋଟିବା, ଏସବୁ ଜିନିଷରେ ବି ଔଷଧ ଅଛି, ଯାହାକି ଆମର ଏଇ ଆଠଗଡ଼ ଅଞ୍ଚଳରେ ଲୋକମାନେ ବି ନେଇକି ଗାଇନିକରେ ଆଜି ପର୍ଯ୍ୟନ୍ତ ଭଲ ହେଇ କମି ନାହିଁ ତାଙ୍କ ପେଟ ମରା। ଏବଂ ତାଙ୍କମାନଙ୍କର ବି ଏଠି ସବୁ ରିପୋର୍ଟ ଅଛି, କିନ୍ତୁ ସେମାନେ ବି ଛାଡ଼ିଛନ୍ତି। ଏଥିରେ ବି ଜଏନ୍ କରିକି ଯଦି ନେଇପାରିବେ ବି କିଛି ଅସୁବିଧା ନାହିଁ, ନେଇକି। ମୋର ଏଇଭଳି କାମରେ ମୁଁ ଏହା କରିଛି। କିନ୍ତୁ ଆପଣମାନଙ୍କର ଯଦି କିଛି ଏଇ କିଛି କୌଣସି ବି ରୋଗ ଥାଉ, ଅନେକ ବିଷୟରେ, ଅନେକ ରୋଗ ବିଷୟରେ ତ କହି ହେଉନି, ସମୟ ନାହିଁ।
ଆଉ ତେଣୁ ଯେଉଁ ରୋଗ ଥାଉ, ମୁଁ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଏବଂ ମୋ ଫୋନ୍ ନମ୍ବର ହେଉଛି 7008132297। ମୋ ଘର ହେଉଛି ଗ୍ରାମ କୁଲାଇଲୋ, ଥାନା ଆଠଗଡ଼, district Cuttack.
Post office.
Post office ବି କୁଲାଇଲୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।